Back to my new vlog. ଏବେ ହେଲାଣି 6:20। ତ ମୁଁ ଉଠି ପଡ଼ିଥିଲି 5ଟା, 4:30ରେ ଉଠିଥିଲି, କାହିଁକିନା ପ୍ରେମା ଭାଇଙ୍କର, ଦୀପ ଭାଇଙ୍କର ଗଲେ ମର୍ଣ୍ଣିଂ ୱାକ୍। ତ ମୁଁ ଉଠା ଉଠି କଲି, ଫ୍ରେଶ୍ ଫ୍ରାସ୍ ହେଲି। ତ ଫାଇନାଲ୍ ଯିବା ଏବେ ରୋଷେଇ ଘରକୁ, ରୋଷେଇ କରିବା ଜଳଖିଆ ପାଇଁ। ଏ ତ ଷ୍ଟାଣ୍ଡ ନେଇକି ଯାଇଥିଲି, କମ୍ପାନୀ ଭିତରେ ଥୋଇଥିଲି, ଟାଇମ୍ ଲ୍ୟାପ୍ସ ଉଠଉଥିଲା। ତ ଚାଲ ଫାଇନାଲ୍ ଯିବା ରୋଷେଇ ଘରକୁ, କାହିଁକି ନା ଆଜି ଯିବାର ଅଛି ଗାଁକୁ। ଗାଁରେ ଟିକେ କାମ ଅଛି, ତ ସେଇଥିପାଇଁ ଗାଁକୁ ଯିବି ମୁଁ। ତ ସେଇଥିପାଇଁ ବେଗାଇକି ରୋଷେଇ କରିଦେଲେ। 8ଟା 8:30ରେ ଅଛି ମୋ ଗାଡ଼ି, ଆଉ ବେଗାଇ ବାହାରି ପଡ଼ିବା, ଜଳଖିଆ ହେରିକା ଖାଇକି ବାହାରିବା। ତ ଫାଇନାଲ୍ ଯିବା ରୋଷେଇ ଘରକୁ, ରୋଷେଇ କରିବା ଆଗ, ତାପରେ ଗାଧୁଆ ପାଧୁଆ କରିବା। ପ୍ୟାଣ୍ଟ ସାର୍ଟ ହେରିକା ତ ସାଇତା ସାଇତି ହେଇଯାଇଛି, ଆଉ କ'ଣ ଅଛି, ସାଇତା ସାଇତି କରିବାକୁ ପଡ଼ିବ। ତାପରେ ଗାଁକୁ ସିଧା। ତ ଫାଇନାଲି ରୋଷେଇବାସ ଶେଷ ହେଇଗଲାଣି। ତ ଆଜି ଗାଧେଇବି, ଗାଧେଇ ସାରିଲା ପରେ ଯାଇ ଖାଇବି, ନହେଲେ ଟିକେ ଭଲ ଲାଗିବନି। ଗାଧେଇ ସାରିବା, ପ୍ୟାଣ୍ଟ ସାର୍ଟ ପିନ୍ଧିବା, ତାପରେ ଖାଇବା। ଚାଲ ଫାଇନାଲି ଗାଧେଇ ପଡ଼ିବା ଆଗ। I am ready. ତ ଫାଇନାଲି ଯିବା ଖାଇବା, ଖାଇସାରିଲା ପରେ ଯିବା ବସ୍ ଷ୍ଟାଣ୍ଡ, କାହିଁକିନା ଏବେ ହେଲାଣି 8ଟା ଟାଇମ୍, 8:30ରେ ବସ୍ ଅଛି। ହଁ, ଖାଇଦେବା। ଭାଇ ହେରିକା ସବୁ ଦାନ୍ତ ଘଷୁଛନ୍ତି, କିନ୍ତୁ ମୁଁ ଦାନ୍ତ ହେରିକା ଘଷାଘଷି କରି ଗାଧୁଆ ପାଧୁଆ ଶେଷ ହେଲାଣି। ଯାହା ହଉ, ସୂର୍ଯ୍ୟ ଦେବତା ଆଜି ପୁରା ମସ୍ତ ଉପରେ ଆସିଛନ୍ତି। ଚାଲ ଫାଇନାଲି ଖାଇଦେବା, ତାପରେ ଯିବା ବସ୍ ଷ୍ଟାଣ୍ଡ ଟିକେ। ଏପଟେ ରାତିର ଡାଲମା ଅଛି, ଚିଙ୍ଗୁଡ଼ି ଡାଲମା। ଏପଟେ ରୁଟି ଅଛି, ମୁଁ ରୁଟି ଖାଇବି। ଆଉ ଭାଇଙ୍କ ପାଇଁ ତ ଉପମା ହେରିକା ହେଇଛି, ଏପଟେ ତରକାରୀ ହେଇଛି। ତ ଦାଦା କ'ଣ କହିଲେଣି, 8:20ରେ ଅଛି ବସ୍। ତ ଫାଇନାଲି ଯିବା ଖାଇଦେବା ଆଗ, ଟିକେ ଗରମ କରିଦେବା ତରକାରୀକୁ, ତରକାରୀ ଗରମ କରିଦେଇ ଖାଇଦେବା ଆଗ, ନହେଲେ ବସ୍ ଫେଲ୍ ହେଇଯିବ। ମୁଁ ନାମ ନେବି ଲାଗୁନି କିରେ? ହଁ, ହେଲା, ଚାଲ ଫାଇନାଲି ଖାଇଦେବା ଆଗ। ମୁଁ ରୋଡ଼ ଉପରକୁ ଆସିଲିଣି ହେରି। ଆଗରୁ ଗାଡ଼ି ପଛରେ ରଖୁଥିଲା, କିନ୍ତୁ ଏବେ ଏଇଠି ରଖୁଛି, କାହିଁକିନା ଏବେ ନୂଆ ଓଭରବ୍ରିଜ୍ ତିଆରି ହେଇଛି। ଫାଇନାଲି ଗାଡ଼ିରେ ବସି ସାରିଲିଣି। ଇଏ ହେଉଛି ବରୁଣେଇ ପାହାଡ଼, ମସ୍ତ ଦେଖାଯାଉଛି ସକରଓଳି, କିନ୍ତୁ ଗାଡ଼ି ଟୋଟାଲ ଫାଙ୍କା, ଯେତିକି ସିଟ୍ ସେତିକି ଲୋକ, କରୋନା ଯୋଗୁଁ। ଯାହା ହଉ ଭଲ।
A few moments later.
Finally ଗାଁରେ ପହଞ୍ଚି ସାରିଲିଣି। ଏଇ ଅଛି ଆମ ସାହି। କାର ଗୋଟେ ଭୋଜି ହେଉଥିଲା, ଆଗରେ ଆମ ବାବା ଯାଉଛନ୍ତି। ଚାଲ ଯିବା ଘରକୁ। ବାବା ଗାଡ଼ି ଦଉ ଦଉ ଝିଅ ଖେଳିବେ ଆଉ ରେଡ଼ି। ଔଷଧ ଖାଇଦେଲୁ, ତୋ ଦେହ ଭଲ ହେଇଯିବ। ଆଉ ଗୋଟେ ହଗିସ୍ ମଗେଇଦେବା, ରେଡ଼ି। ଆଉ ଝିଅ ତ ଫଟୋ ଉଠିଆ। ହଁ, ତୋର ନୁହଁ, ତାରି। ଏ ତୁ କାହିଁ ତା ସୁଇଚ୍ ମାରୁଛୁ? ତା ଆଖି କ'ଣ ହବ? ଏଇ କିଏ ବଡ଼ଟି ଯେ ବସିଛି? ଏଇ ବଡ଼, ଏଇ ହଉଛି ବଡ଼ ନାଇଁ କଣ୍ଡୁ। ଏଇ କାଣ୍ଡେଇ, ଏଇ ଆଗୁଆ ଖେଳି ସାରିଲାଣି, ତା ସାନ ଭଉଣୀ ଏବେ ଖେଳୁଛି। ଝିଅ ଆଉ ତାଙ୍କ ବଡ଼ କାଣ୍ଡେଇ ଶୋଇ ପଡ଼ିଛି ଟୋଟାଲ। ଦେଖି ତୋ ଫଟୋ ଆସୁଛି, ତୋ ଫଟୋ ଆସୁଛି। ଟିକେ ହାଇ ହାଇ କରିଦେଲୁ, କହ ହାଇ ହାଇ। ଜ୍ୱର ହେଇଯାଇଛି ତ ମାନ୍ଦାଳିଆ ହେଇଯାଇଛି ଝିଅ। ବାବା ଦେଖୁଛନ୍ତି, ଟିକେ ହାଇ ହାଇ କରିଦେ। ବାବା ହାଇ। ହେଲୋ ବାପା, ହେଲୋ ବାପା।
A few moments later.
ଝିଅ, ଇଏ ଇଟିଲେ ତୋ ମାମା ଅଛି ଗଲେ, ତୋ ବଡ଼ ଭଉଣୀ ସେପଟେ ଅଛି, ତୋ ମାମା ତୋ ପଛପଟେ ଅଛି, ଆଉ ଟୋଟାଲ ବଡ଼ କୁହାଗଲା?
ଟୋଟାଲ ବଡ଼ ଘରେ।
ରହି ତ ସାଙ୍ଗ ହେଇକି ଠିଆ ତ ଗୋଟେ ଫଟୋ ଉଠେ। କ'ଣ କହୁଛୁ? କି ଖୋଛି।
ଏ ଭାଇ ଭାଇ ଭାଇ, ପଡ଼ିଯିବ। ଆଲୋ ପାଖକୁ ହେଇଟିଲି ହେଇଠି କାହିଁକି?
A few moments later.
ବୋଉ, 1:10 ହେଲା, ଖାଇବା। କାଣ୍ଡେଇ ଖାଇବା ନଡ଼ିଆ। ଏଡ଼ିଟା ନଡ଼ିଆ, ଏଥିରୁ କ'ଣ ପାଣି ବାହାରିବ ବା? କାଣ୍ଡେଇ, ଏ ଝିଅ, ନଡ଼ିଆ ଖାଇବୁ? ହଁ, ହେଇଗଲା। ତାଟିଆ ତାଟିଆ, ଥାଲିଆ ନୁହଁ। ହଁ, ସେଇଟା। ହଁ, ନଲିଆ ପାଣି ପିଇବ।
ନଡ଼ିଆ ପାଣି ପିଇବେ।
ଆଉ ମୁଁ କ'ଣ ପିଇବି?
A few moments later.
ଗୋଟେ ଶୋଇ ପଡ଼ିଛି ଆଉ ଗୋଟେ ଖେଳୁଛି। ହଁ, କାଣ୍ଡେଇ ନାନୀ, କ'ଣ ହେଲା ମ? ଏଠି ଦେଖିଥିଲୁ, ଟିକେ ଦେଖିଥିଲୁ, ଦେଖିଥିଲୁ। ତୁ ମାମାକୁ ହଇରାଣ କରୁଛୁ ଝିଅ? ମାମାକୁ ହଇରାଣ କରୁଛୁ? ନାଇଁ ଲୋ, ପଲ୍ଲୀ ଯିବୁ ଲୋ। ଆସିଲା ଆସି ଦେଖିଲୁ ଝିଅ, କେତେ ଖୋଲା ହେଇଛି। ତୁ ଖରାରେ ତାତି ଯିବୁ ରେ। ଏ ଦିଟାକ ଆଜି ଦିହିପରାକ ଶୋଇନାହାନ୍ତି। କ'ଣ କଲି ବୁଲି ତୁ କ'ଣ କଲିବୁ? ଗାମେଇକି କ'ଣ ପଲିଛୁ? ହାଁ, ଦେଖି କେତେ ଖରା ହଉଛି। ମସ୍ତ ବାଦଲ ହେଇଛି, ଏପଟେ ମେଘ ଆଇଲାଣି। ସନ୍ଧ୍ୟା ଆସି ପକେଇବ ବୋଧେ। ଆଉ ପକେଇ ଦଉ ଟିକେ, ଗାଁ ଟିକେ ଥଣ୍ଡା ହେଇଯିବ। ଆଜି ଦିପହରକ ଶୁଆ ହେଇନି। ଆମ କାଣ୍ଡେଇ ନାନୀ ଏମାନେ ଶୋଇନାହାନ୍ତି। ମମି, କ'ଣ ଖାଇବା?
ବାପା।
ମୁଁ ଖାଇବି କ'ଣ?
ଖାଇବୁ ବଡ଼ ଛାନ୍ଦିବି।
ବରା ରେଡ଼ି। ଆଉ
ଏଇଠି ଯୋଉ ବିସ୍କୁଟ ଅଛି, ଖା।
ଯାଉଛି। 4:30 ହେଲାଣି, କିଛି କିଛି ଖିଆ ପିଆ ହେଇନି। ଆଜି ଦିପହରେ ତ ଶୁଆ ବି ହେଇନି। ଆମ ସେଇ କାଣ୍ଡେଇ ନାନୀ ଯୋଗୁଁ ଶୋଇନି। ଏଇଟା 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 ଧଳା ଧଳା ଏ।
ଧଳା କୁକୁର, ଧଳା କୁକୁର,
ଏ।
ଧଳା କୁକୁର, ଧଳା କୁକୁର, ଧଳା କୁକୁର, ଡିଣ୍ଡି ଡିଣ୍ଡି, ବିଲାତି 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 ରେ, ବିଲାତି ରେ, ବିଲାତି କୁକୁର ବିଲାତି।
ଆଜି ବରା ଖାଇବା, ରାତିରେ ଆରାମସେ ଶୋଇବା। ଯା, ବରା ବେଗେ ଛାଣେ। ଆଜି ବରା ଛଣା ହବ, ରେଡ଼ି। ଆରେ, 6:45 ହେଲା, ବରା ଶେଷ ହେଲା କି ନାହିଁ କିରେ?
ନାଇଁ, ସାଙ୍ଗେ ସାଙ୍ଗେ ଖାଇବ ବୋଲି ତ ଛାଣୁଛି। ଆଉ ତ ଆଡ଼େ କହିଲୁ ଆଗ ଖାଇବି ଚା।
କାଇଁ ଚା ଦିନ ତ। ବେଗେ ବରା ଛାଣେ, ଖାଇଦବା।
ହୁଁ, ଛାଣୁଛି।
ଏ କ'ଣ ଅଟା?
ପୁରାଟା ମ।
ଏଗୁରା?
ହଁ।
ଏମିତି କାଇଁ ଖୋଲା ରଖାହେଇଛି?
ଏ ବାଲ୍ଟି ମାଜିଲି।
ଓହୋ, ବାଦାମ ସିଝେଇଲୁ?
ନାଇଁ, ଏରା କଞ୍ଚା ଗୁରା।
ସିଝେଇଲୁନି?
ନାଇଁ, ହେରା ତ ଦର ଶୁଖିଲା ହେଇଗଲାଣି, ହେରା କଲେ ଭିତରେ ପାଣି ପଶିବନି।
ଆଉ ତାହେଲେ ଭାଜିବୁ?
ମୁଁ ସୁଝେଇଲିନି ତାକୁ, ମଞ୍ଜି ଛଡ଼େଇଦେବି, ବୁଟ ଖଣ୍ଡେ ବତୁରେଇ ଦେବି, ସକାଳେ ଭାଜିଦେବି, ଖାଇଦେବି। ପିଆଜ ସନ୍ତୁଳା କରିବି, ଭାଜିଦେବି।
ସେଇଭଳିଆ ଭଜା କରିବୁ ନା କ'ଣ?
କୋଉ
ଶୁଖା ଭଜା କରୁନୁ, ପୁରା କଡ଼କଡ଼ିଆ ଟାଇପ୍ର। ଆଉ ବୁଟ ସହିତ ଭଜା କରିବୁ, କ'ଣ ଲାଗିବ?
ବଢ଼ିଆ ଲାଗିବ ପିଆଜ।
ବୋଉ, ଏଇ ଡବା ଡବି ଏମିତି କଣ ଥୁଆ ହେଇଛି? ଓହୋ, ଧୁଆ ଦେଇକି ରଖା ହେଇଛି ସବୁ। ମୁସଲି ମୂଷା ବରା ଖାଇବ ନେ, ଖାଇଦେ ବରା। ଓହୋ, ଆଉ ଦିଟାରେ ଗୋଟିଏ ମରିଗଲା, ଗୋଟେକ ଅଛି ଆଉ। ଯାହା ହଉ, ତାଠୁ ଏ ଦିନଠୁ କଲର ମଳି ଛାଡ଼ିନି ଟୋଟାଲି। ଯା ଖାଇଦେ, ଶାନ୍ତିରେ ଖା। ଶ୍ରାଦ୍ଧ ଯୋଉ ସବୁ ଡବା ଡବି ସବୁ ଧୁଆ ଧୋଇକି ରଖାଯାଇଛି। ଏବେ ହେଲାଣି 10:30, ତ ମୋ ଖାଇବା ପିଇବା ଶେଷ ହେଇଗଲାଣି। ଯାଉଛି ଫାଇନାଲି ଶୋଇବି। ରାତି 4ଟାରେ ଉଠିକି ଏଡ଼ିଟିଂ କରିବି, କାହିଁକି ନା ବସ୍ରେ ଆସିଲା ମାନେ ଭାରି ହାଲିଆ ଲାଗୁଛି। ତାକୁ ଶୋଇପଡ଼ିବି, 4ଟା ରାତିରୁ ଏଡ଼ିଟିଂ କରିବି। ତ।
ତ ଆଜିର ବ୍ଲଗ୍ ଏଇଠି ରଖୁଛି। ଆଜିର ବ୍ଲଗ୍ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ କମେଣ୍ଟ କରିବେ କେମିତି ଲାଗିଲା। ରହୁଛି, ଗୁଡ୍ ନାଇଟ୍, ବାଏ ବାଏ।